ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ଚାଲୁ ଦଣ୍ଡାକୁ। ବିଲ ମଝିରେ ଏକ ଦଣ୍ଡା ଅଛି, ଯାହା ସେ ଦଣ୍ଡା ମଝିରେ ଏକ ତାଳ ଗଛ ଅଛି। ତା ଦେହରୁ ତାଳ ହାଣିବୁ ଏବଂ ବରଗଛ ପାଖରେ ହାଣି ଖାଇବୁ। ଚାଲ ଚାଲ, ଶୀଘ୍ର ଚାଲ। ଚାଲୁ ଆମେ ଏବେ ଦଣ୍ଡାକୁ।
ଏ ଛେଳି ଚରଉଛି, ଛେଳି।
କାଇଁ ତ ଛେଳି କାଇଁ?
ଏଇ ସିଟି ଦିଟା ଖାସି, ଏଠି ଦିଟା ଖାସି।
ଦିଟା ଖାସି?
ହଁ, ଗୋଟେ।
ଗୋଟେ ଖାସି, ଏଇଠି ଗୋଟେ ଖାସି।
ସିଟିରେ ପଲ ଚଳୁଛନ୍ତି।
ମୁଗ କିଏ ମୁଗ କହିଲୁ, ପର ମୁଗ?
ଏ ପର ମୁଗ କଣ, ଯାଇଥିଲି ମୁଣ୍ଡକୁ ଧରିବାକୁ। ତ ସେ କହିଲେ, ବାପା ଯେତିକି ଖାଉଛି ଖାଉ, ମୁଣ୍ଡକୁ ଧରିବାକୁ ଆଉ କଣ କରିବା?
ଏ ମୁଗ ପର ମୁଗ କହିବୁ।
ପର ମୁଗ ମାନେ କଣ? ସବୁ ଆମ ନିଜର। ପର ଦେଖିବ ତ ସବୁ ନିଜର।
ନିଜର।
ଫେରେ କିଏ ଆପଣ ଯେତିକି କଲେ ବି ବହୁତ।
ଆଉ ତାଳ ଖାଇବା ଚାଲୁନ।
କୋଉଠିକି?
ଏ ଦଣ୍ଡା।
ତାଳ ତ ମୋ ପୁଅ ହେରିକା ସବୁ ନେଇକି ଚାଲୁଛୁ, ଏଇ 5-6 ଜଣ ଅଡେଇକି ଚାଲିଛୁ।
ହଁ, ପୁଅ ଗଲେ।
ମୁଁ ଆଉ କଣ ଅଛି, ପୁଅ ତ ମୋ ସାଙ୍ଗକୁ ହେଇଗଲାଇ।
ହଁ, ପୁଅ ଗଲେ।
ପୁଅ ଖାଉଛି ତାଳ, ମୋ ମୁଣ୍ଡରେ କାଳ ହବ ଆଉ କଣ? ତମେ ଏଇ ପ୍ଲାନ୍ କରିଛ ଆଉ କଣ?
ମାଡ଼ ଖାଇବ ସେ ନା?
ଆଉ ମାରିବ କିଏ, କଣ ଦାୟୀ?
ହଉ।
ତମେ କଣ ପିଠିରେ ପଡିବ? ହଉ, ଯାଅ।
ହଁ।
ହଉ।
ଭାଇ ତାଙ୍କର ତ ତାଳ କଟା ଆରମ୍ଭ କରିଦେଇଛନ୍ତି। ମୁଁ ଆସିବା ପୂର୍ବରୁ କେତେ ଶୀଘ୍ର ଦୌଡ଼ିକି ଆସି ଆଗତୁରା ଗଛ ତାଳ କଟି ଆରମ୍ଭ କରିସାରିଲେ।
ଜୟ ଶ୍ରୀରାମ।
କାଟ ଭାଇ, ଆରାମସେ କାଟେ। ଭାଇ, ଉପରକୁ ଉପରୁ ଟେକିକିରି ମାରେ, ଲଗେଇକି ମାନେ ଆସିବନି। ଇଏ କଣ, ଇଏ ଜିନିଷ ଛିଣ୍ଡିଯିବ। ହଁ, ଉପରୁ ଇଏ କରି ମାରେ, ଏକ ସେମିତି। ହଁ।
ଗାମୁଛା ଅଧେ ଗୋଳେଇଛି, ସେପଟେ କଳି ପଡୁଛି।
ପାଖ କେମିତି ଲାଗୁଛି ତାଳ? ଟେଷ୍ଟ। ଆଉ ତାଳ କଣ ଟେଷ୍ଟ ଲାଗିବ? ଗରମ ହେଉଛି, ପେଟ ଥଣ୍ଡା ରହିବ ତାଳ ଖାଇଲେ। କାରଣ ସିଜିନ୍ ଅନୁଯାୟୀ ଭଗବାନ ଦେଇଛନ୍ତି ଫଳର। ଯେଉଁ ସିଜିନ୍ ସେଇ ଫଳ, ସେଇ ଫଳ ଖାଇଲେ ସେଇ ଉପକାର ଲାଗିବ ନା କଣ କହୁଛୁ? ହୁଁ, ଭଲ ଲାଗିବ। ନଗିଟା ପାଇଲେ ସିନା ତମେ କାଟିବ। ଆଉ ବକେଟ ନାକୁ ନଗି ଆଣିକି ଆଇଛ। ହଁ।
ଆଉ କହିଲି ଭିଡ଼ି ଭିଡ଼ି ସେ ଯାଏଁ ପଳେଇବ।
ହଁ, କାଟ କାଟ। ଏ ତ ପୁରା ପାଇଯାଉଛି ଆଉ। ହଁ, ଲଗା ଭଲ କରି, ଦୂରେଇକିରି ଦୂରେଇକି ଲଗେଇ କାଟିବୁ।
ବାସ୍, ହଁ, ବାସ୍।
ନେଇଯା, ଗୋଟେ ନେଇଯା। ହଁ, ଦୂରେଇକି ରଖ, କାଟେ, ଦୂରେଇକି ମାରିବୁ। ଭାଙ୍ଗିଲା, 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 ଏ ଭାଙ୍ଗିଲା।
ନଗି ଭାଙ୍ଗିଦିଅ, ନହେଲେ କାଟିନି ଭାଙ୍ଗିଦିଅ। ବାସ୍ ବାସ୍।
କାଟେ କାଟେ କାଟେ। ଆ ଏ ଫଟାଫଟ ମାରେ, ତାଙ୍କ ଗାଁ ଲୋକ ଫେର ଆସିବେ। ତାଙ୍କ ଗାଁ ଲୋକ ଆସିବା ପୂର୍ବରୁ ଆମେ ଏମିତି କାଟିକି ପଳେଇବା। ନେଇଯା ନେଇଯା, ସମସ୍ତେ ଗୋଟା ଲେଖା ଧର କାନ୍ଦି।
ସବୁ କାନ୍ଦି କାଟିଦିଅ।
ଗୋଦା କାଟ କାଟ, ଶୀଘ୍ର କାଟ। ତାଙ୍କ ଗାଁ ଲୋକ ଆସିବା ପୂର୍ବରୁ କାଟିକି ଆମେ ନେଇ ଆମ ଗାଁକୁ ପଳେଇବା। ଏପଟକୁ ଆବେ, ଏପଟକୁ ଏପଟକୁ। କାନ୍ଦି କାଟୁନି, ଲଗେଇ କଣ କରୁଛୁ? ତାଳ କଟା କଣ ଗୋଟାଏ କାନ୍ଦି କାଟିଲା, ଆଉ ଯେତିକ କାନ୍ଦି ମୁଁ କାଟିଲି ଏ ଆସିବା ପୂର୍ବରୁ ତାଙ୍କର ହେଇ ଢକ ଢକ କରି ଖାଇସାରିଲେ। ପାକୁଆ, ଇଏ କ'ଣ? ଇଏ ପାକୁଆ, ତୁ ଜୀବନ ଏମିତି କାଟିଥିଲୁ ତ ନଡ଼ିଆ ହାଣୁଛୁ ନା କଣ? ହଁ, ବାବୁ ଯେମିତି ହାଣୁଛୁ, ଧୀରେ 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 ଧୀରେ। ହଁ, ହାତରେ ବାଜିବ, ଧୀରେ ଧୀରେ।
ବୁଢା ହେଇଯାଇଛି। ତୁ ତ ଖାଇବୁନି?
ହଁ, ମୁଁ ଖାଇବି ନା। ମନା ମନା ମନା, ସାଇଜ ଗୋଟେ ପନିର।
ଯୋଉରା ଗୋଟିକିଆ ଅଛି ସେଗୁରା କଟ ହେଲା।
କାନ୍ଦି ଗୁରା ଉଠେଇ ନେଇଯିବା।
ଯଦି ସେ ଆସିଲେ ତାହେଲେ କାନ୍ଦି ଉଠେଇକି ଦୌଡ଼ି ପଳେଇବା ଆଉ।
ପଳେଇବା ନା?
ହେଁ?
କାହିଁକି?
ହଁ, ପଳେଇବା ନା, ଗୋଟେ ଗୋଟେ ଖାଲି ପଳାଅ। ଏଠି ରହିଲେ କ'ଣ, ସେ ଅଛନ୍ତି ତାଙ୍କ ବାରିଘରେ ଅଛନ୍ତି, ଆସିଲେ ଆମେ ଦୌଡ଼ିବା ନା ଆଉ, ନା କ'ଣ? ଥାଉ, ପଳେଇବା। ନଗି ଉଠେଇ ପାରୁନି ସେ, ତାଳ କ'ଣ କାଟିବ?
ଜଣେ ଗୋଟା ଗୋଟା କାନ୍ଦି ଧରି ଚାଲ। ଶୁଣିବି ତୁ ନବୁ?
ହଁ।
ମୁଁ ଏଟା ଶୁଭାରମ୍ଭ କଲି। ଇଏ ଦେଖୁନୁ କଣ କରୁଛି, ଦେଖୁନୁ। ଆଉ ନାହିଁ ତା ଭିତରେ।
ଦେଲେ।
ନାହିଁ, ଏ ଓଟଟା।
ସେମିତି ତ ଜୀବନ ହାଣିଥିଲୁ ହେଇ ତାହେଲେ ତ ସବୁବେଳେ ହେଇ ଅଛି। ଏଟା ଖଣ୍ଡିଆ ହେଇ ଏମିତି ମାରିଦେଲୁ।
ତୁ ପାରିପାରିଲୁନୁ, କାଟ ନେଇକି ଆଇଲୁନୁ।
ସେ ହବ, ପାରିବା ନା ତମେ ଛାଡ଼ିବା ନା?
କାଦୁଅ ମାଦୁଅ ଲଗେଇ କ'ଣ କରୁଛି?
ପାରିବା ତାକୁ।
ଏ ଫୁଟେଇ ଦେ ହେଲା।
ନାଇଁ, ଆଉ ଫୁଟିଲେ ବି। ହୁଁ। ଯେ ତାଙ୍କ ଗାଁ ବାଲା ଆସିଲେ କାନ୍ଦି ସବୁ ଧରି ଦୌଡ଼ିଆ।
ଆଉ କଣ କରିବା?
ଏଇ ତ ଆମ ଘର ଆଉ କ'ଣ।
ହଁ।
ସେପଟୁ ପଳେଇଲା ପରେ ଆମେ ପାରିବା ଫାରିବା ଧରି ଗୋଡ଼େଇବା ତାଙ୍କୁ।
ହଁ।
ପଳେଇବା, ଖାଇଦିଅ, ଆଉ ଦୁଇଟା ଆଣି ଖାଇଦିଅ।
ମୁଁ ଆରମ୍ଭ କରିନି, ରାଜନା ନେଇଗଲା ଛଡ଼େଇକି। ଚାଲିଲା, ସିଏ ଦେଲା। ତୋ ପାଣି ବୋତଲ ର।
ଗଳି ପଡୁଛି ଆଉ।
ରହୁନୁ।
ହେ ହେ ହେ, ଦିଟା ଖଣ୍ଡେ ରଖିଦି। ଫୋନଟା ନେଇଯାଉଛି, ଫୋନ ଚାଲେ।
ପକେଟ ପୁରା।
ଆଉ ସେ ଡିକୁ, ତୁ ଏଟାକୁ ନଗି ନେଇଆ।
ଆଉ ଗୋଟେ କାନ୍ଦି ପାରିବି?
ତୁ ପାରିପାରିବୁନି।
ପାରିବି ଆଜି।
ଭଲ, ତା ଗାଁ ଲୋକ ପଳେଇ ଯାଇଥିବେ।
ପରା ତ ହବ ଆଉ ତ।
ଆମେ ଯାଇକି ଆମ ବରଷ ମୂଳେ ବସି ଖାଇବା।
ହୁଁ, ସେଇଠି ମିଟିଂ ପକେଇବା। ଆଉ କଣ ତୋର ପାଉନି ଗୋଟାଏ ତାଳ?
ଖାଇପାରୁନି, ଆଉ ଗୋଟେ ରହିଲା ଭାଇ।
ଆଉ ଇରେ ହେଇ, ହଁ ହେ ଡିକୁ, ମୋ ପାଇଁ ଗୋଟେ ହାଣେ। ହେ, ତୁ କାହିଁ ସେ ରାକ୍ଷସ ଭଳିଆ ଖାଇଯାଉଛୁ? ମୋ ପାଇଁ ଗୋଟେ ହାଣେ। ବାବୁଲ।
ମୁଁ
ଖାଇବା।
ହୁଁ।
ନା, ବାରି ନେଇଯା ଆମ୍ବ ସବୁ।
ହଁ।
ଯୋଉଠି ହେଲେ ଚଳିବ ଆମର।
ଜାଣିପାରିବେନି କେହି।
କାହିଁ, ଏଠି ଜାଣିଲେ କଣ କିଏ ତାଡ଼ି ପକେଇବ?
ଏ ଗଦା ହେଇଯିବେ, ସେ ତ ଖାଇପାରିବନି ଆଉ।
ଓହୋ, ଲୋକ ସଂଖ୍ୟା ବଢିଯିବ।
ଭିଡ଼ିଓ ସୁଟିଂ କରିଥିଲୁ ନା ତଳକୁ ପକେଇଥିଲୁ?
କଣ?
ଏଇଠିକି ପକେଇଥିଲୁ, ମୁଁ ଆଡ଼େ ଇଏ ହଉଛି।
କୋଉଠି?
ଦେଖିଦେବିନି ସାଙ୍ଗେ ସାଙ୍ଗେ, ବ୍ୟସ୍ତ କାହିଁ ହଉଛି?
ସେ ଗୋଟିକା ହାଣୁ, କାନ୍ଦି କାହିଁ?
ଏଇ ଗୋଟିକା, ଏଇଠି ଗୋଟେ ପଡ଼ିଛି, ଏଇଠି ଗୋଟେ ପଡ଼ିଛି, ଏଇଟା ହେଇ ଇଏ ଗୋଟେ, ସେପଟେ ଗୋଟେ।
ଦିଟା ଖା ତୋର।
ତାକୁ ମୁଁ ଖାଇବି, ମୁଁ ଆକୁ ଖାଇବି।
ଦିଟା କାନ୍ଦି ଧରି ଦଉଥିଲି।
ଆଉ ସେଠି ହାଣି ପାରୁନୁ ଆଉ।
ହଁ।
ନାଇଁ।
ହଁ ବା।
ମୁଁ ଚାଲି ମୋ
ନଗି ନେଇକିଆ। ଓ ରାଜନା ଆମକୁ ମାଡ଼ ଖୁଆଇବେ।
ନାଇଁ, ମାଡ଼ ଖାଇଲେ ଆମେ ଦୌଡ଼ି ପଳେଇବାନି ଟିକେ ନା ବାଟ।
ହାଡ଼ୁ ପଳା।
ଦେଇଛି ପାରିବି।
ଦେଇଛି।
ହେଇ, କେତେ ଥର ପକେଇ ପକେଇ ଯାଉଛି। ଆଉ ଦି ଜଣ ତାଙ୍କର ଆଗେ ଧରି କାନ୍ଦି ଧରି ଚାଲିଛନ୍ତି ଆଉ। କଥା ଆଇଲୁ, ଶୀଘ୍ର ଶୀଘ୍ର। କଣ ପଣ୍ଡା ଦାଦା, ଛେଳି ଚରଉଛ? ଆଉ ଖରାରେ କଣ ଏତେ ରହୁଛ? ଦଣ୍ଡାକୁ ପଳଉନା ଛାଇ ମୂଳକୁ। ହେଁ, ନବ ତାଳ ଦିଟା ନା କଣ? ଆଉ କେତେ ଛେଳି ତମର?
ଆମର ଅଛନ୍ତି 7 8ଟା ଖଣ୍ଡେ, ବାଜିରେ ଅଛନ୍ତି।
ନୀତିଦିନିଆ ନା ଖାଲି ଛେଳି ନା କ'ଣ ଅଛି?
ଗାଈ ଅଛନ୍ତି।
ଏଇଟା?
ଗାଈ ଚାରି ପାଞ୍ଚଟା ଅଛନ୍ତି।
ଏ ଛେଳି, ଗାଈ ଆଉ ଚାଷ ଆଉ ନା କ'ଣ? ଏତେ ଏମିତି ଖଟୁଛ ଆଉ କ'ଣ?
ଆଉ କ'ଣ କରିବା?
ହଉ।
କ'ଣ?
ଖତ ଆଇଲ ଏବେ?
ହଁ।
କେତେ ଜୋର ଖରା ହଉଛି?
ହଁ, ଖରା ହଉ।
ଆଉ ପରିବା ସବୁ କ'ଣ କ'ଣ ଲାଗିଛି?
ହଁ, କଲରା ଲାଗିଛି, କାକୁଡ଼ି ଲାଗିଛି, ପୋଟଳ ଫଳୁଛି।
ହଁ, ଆଉ ଆମ୍ବ ବାରିରେ ତ ଆମ୍ବ ପାଚିଛି, ଆମ୍ବ ବାରି ସେଠିକି ବି ଯାଉଛ?
ଆମ୍ବ ବି ହଉଛି ବାରିରେ।
ହଁ, ତାଳ ଖାଇବ କି?
ନାଇଁ ନାଇଁ।
ନଉନ ଦିଟା।
ନାଇଁ ନାଇଁ, ସେ ଏଇନା ହଣା ହେଇନି।
ଆମ ବାରିରେ ଏବେ ହାଣିବ?
ହଁ?
ଆମ ବାରିରେ?
ହଣା, ବାରିରେ ହାଣା।
ଆଉ ଆସ ଏବେ ପାଣି ପୁରେଇ ଦିଅ।
ବାଇଗଣ ଲଗାବା।
ହଁ।
ଆଉ ଲେଟ୍ କରନା।
ଆଉ ବାଇଗଣ ଚାରା ହେଇଯାଇଛି, ଆଉ 2-3 ଦିନ ପରେ ପାଣି ମଡ଼େଇ ତାକୁ ଲଗେଇବି ଆଉ।
ନାଇଁ, ଯେତେ ଶୀଘ୍ର ନଗା, ପାଣି ମଡ଼େଇ ଦେଇକିରି ଉପର ଓଳିଆ ପୋତିବି।
ହଁ। ହଉ।
ଅନ୍ୟ ଟାଇମ୍ରେ ପୋତିବି।
ମୁଁ ଭାବୁଛି ଧୁମାଳିଆ ଯୋଉଦିନ ଆସିବ ସେଇଦିନ ପୋତିବି ଆଉ।
ହଁ, ମୁଁ ସେ ଦେଖିଥିଲି।
ହଁ।
ମୁଁ ମାନେ ଚାରା ପକଉଛି, ସେ ଗୋଲେଇ ଆଣିଛି, ସେ ଦକ୍ଷିଣ ପଶ୍ଚିମ ଓଡ଼ିଶା ବାଇଗଣ।
ହୁଁ ହୁଁ
ସେ ଚାରା ନେଇଯିବ, ସେଇଥିରୁ ଗଣ୍ଡାଏ ଦେଇଦେବ। ବିଭିନ୍ନ ଚାରା ଲଗେଇବ।
ହୁଁ ହୁଁ
ବର୍ତ୍ତମାନ ଚାଷ ପରିସ୍ଥିତି ଭଲ ନାହିଁ ନା।
ହୁଁ ହୁଁ
ବିଭିନ୍ନ ଚାରା, ତାର ଦିଟା ଆର ଗଣ୍ଡାଏ, ତାର 10ଟା, ଏ ସିଷ୍ଟମଟା ଠିକ୍। ଆଉ ସାର ବେଶୀ ଦେନି।
ଆଉ ଖତ ଆସ ଆମ ବାରିକି।
ହଁ ସାର୍।
ଫାଇନାଲି ଆମେ ପହଞ୍ଚିଲୁ ଆସି ଆମ ବାରିରେ। ଏ ଛଣ ଗଦା ଆମ୍ବ ଗଛ ମୂଳେ ଏଇଠି ପୁରା ଛାଇ।
ଛାଇ ଜାଗାରେ ଏବେ ବସି
ଛାଇ ଜାଗାରେ ବସିକିରି ଏବେ ହଣା ହବ ଆଉ।
ତା କଟୁରୀ।
ଧୂଳି କାଇଁ ଏଇଠି ଛଣ କିଛି ହବନି ଧୂଳି ସେ କ'ଣ?
ଏ ଆରି ଉପରେ।
ଏଇ।
ଆଉ
ବୟସ୍କ ଲୋକ।
କେତେ ସାଇଜିଆ କଟୁଟା ଆଣିଛ ନା?
ଦିକୁ ମାଲୁଆ, ଦିକୁ କଟୁରୀ। ଏଇଟା ଗଣେଶ ସରସ୍ୱତୀ ହେଲେ ଏଇ କଟୁରୀ ନାଗେ।
ଠିକ ଅଛି।
ହଁ।
ଆଉ ତା ସବୁ ଧଡ଼ା କଟୁରୀ, ଧଡ଼ା ବାଲ୍ଟି।
ନିଜେ ଧଡ଼ା।
ହୁଁ, ଧଡ଼ା ନଗି।
ଶଳାଟା ବାଲ୍ଟି ଦିଏ ଇଏ ପାଇଁ, ଯୋଉ ଇଏ କରିବା ପାଇଁ।
ଏଇ ଚପଲ ପକେଇ ବସିଯାଏ।
ଖରା 55 ଡିଗ୍ରୀ ଉପରେ ଦେଇନା ଆମେ ଟିକେ କହିବ ହଁ ଗରମ ହେଲା, ଘରକୁ ପଳେଇବା। 55 ଡିଗ୍ରୀ ନ ହବା ପର୍ଯ୍ୟନ୍ତ ଆମକୁ ଖରା କାଟିଲାଣି।
ହଁ।
ଆମେ କେତେ, ଆମେ କେମିତି ପ୍ରକୃତି ସହିତ ଲଢୁଛୁ? ଆମେ ପ୍ରକୃତି ସହିତ ଲଢ଼ିବୁ ଯେ ଜୀବାଣୁଙ୍କ ସହିତ ଲଢୁଛୁ, ମାର୍କେଟ ସହିତ ଲଢୁଛୁ।
ତମେ ଚାଷୀ ପୁଅ ନା?
ଆମେ ଚାଷୀ ପୁଅ।
ଚାଷୀ।
ଆଉ ତମେ କଣ ବା?
ନାଇଁ, ତମେ ତମର ଚାଷ ବିଷୟରେ ଟିକେ କୁହ। ଏ ଯୋଉ ଖରା ହଉଛି, ପିଲାମାନେ ବାବଦରେ କହିଲ କଣ?
ପିଲାମାନେ ଚାଷ କର, ଚାକିରି ସୁଖ ନାହିଁ।
ଆଉ ଆଣିବ?
ନାଇଁ ନାଇଁ,
କେତେ କଥା କହିଲ କହିଲ।
ନା ନା, ଚାଷ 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 କର।
ଚାଷ କରିବେ, ଚାକିରି ଫାକିରି ପର ଗୁଲାମ କରିବେ।
ତମ ମୁଣ୍ଡ ଖରାପ, ସେଗୁଡ଼ା କଣ ଏଣିବା ଚାଷୀର ଟାଇମ୍ ଆଇଲା।
ହଁ।
ସତରେ ବା।
ହୁଁ।
ମାନେ ଚାକିରି କର ପାଠ ପଢିକି।
ଏଇ ପାକିସ୍ତାନ ଦେଖୁନା, ଖାଦ୍ୟ ଅନାଟନ ପଡିଯାଇଛି।
କାହିଁକି? ତା ସରକାର ଚାଷୀଙ୍କୁ ଅନେଇଲାଣି।
ହଁ।
ଟୋଟାଲ ଅନେଇଲାଣି। ତାଙ୍କର ସବୁବେଳେ ରଖିଲା ଆମେ କାଶ୍ମୀର ନବୁ।
ହଁ।
ତାରି ନାଗି ସେ ଦରିଦ୍ର ହେଲେ।
ହଁ। ମୋ ଭାଗ୍ୟରେ ସରି ପଇଲା। ହଉ ଚାଲି।
ଖାଇବୁ ସେତିକି ଖାଉନା ବାପା।
ଆଉ ଗୋଟେ କଟୁରୀ ଆଣିଲେ ଭଲ ହୁଅନ୍ତା। ଗଲୁ କଟୁରୀ।
ଏ କଟୁରୀ ନା, ଦାଢ଼ ନାହିଁ ନା କିଛି ନାହିଁ।
କହୁଛି ବାଗେଇବି ନା ଗୋଟେ।
ଗାଡ଼ିଆ ହେଇଥିଲେ ଚାଇଁ ଚାଇଁ ଚାଲିଥାନ୍ତା।
ଏ ଯୋଉ ଇଏ ଅଛି କାହାର ଭୁସି କଟା ପନିକି ସେଇଆକୁ ଘିନି ତ ବଢିଆ। ହଁ ବା।
ନିଅ, କିଏ ନବ?
ଏଇ।
ଆମ ସରକାର ସିନା ଚାଷକୁ ଲକ୍ଷ୍ୟ ଦଉନି, ଓଡ଼ିଶା ସରକାର ବର୍ଷ ନାହିଁ, ଓଡ଼ିଶା ସରକାର ଅନ୍ୟ ଷ୍ଟେଟ୍ରେ ଖୋଲିବନି।
କିଏ ନବ? ଆଉ କିଏ ପକୁଆ?
ଅନ୍ୟ ଷ୍ଟେଟ୍ରେ ଯୁବକମାନେ କହୁଥିଲେ ଆମେ ଚାଷ କରିବୁ।
ତିନି ତିନିଟା ବାହାରୁଛି ଏ ସବୁ। ସେ ଲୋଭିଆ ନଉଛି, ମୁଁ ବଡ଼ଟା ଖାଇବି। ସବୁ ତିନି ତିନିଟା ବାହାରୁଛି।
ମଝିରୁ ଇଏ କରିବୁନି।
ସେ ଦାନ୍ତ କାଢିକିରି ଖାଉନି, ମଜା ଲାଗିବ ନା ଆଉ। ଆଉ ତୁ କଣ ଯୋଉ ହାଟରେ ବିକି ଯାଉଛି, ଗାଁରେ ବିକୁଛନ୍ତି ସେମିତି ଖାଇବୁ?
ମଲା।
ଖାଇ ଯାଉଛନ୍ତି ପାଲ।
ହଁ।
ପାଲ ଟିକେ ମୁହଁ ଦେଖ।
ହଁ, କଣ ହେଇଛି କହୁନାହାନ୍ତି?
ଖାଇ ଯାଉଛନ୍ତି।
ହଁ।
ଦେଖିକି।
ବହୁତ ଗରମ ଲାଗୁଛି ନା?
ଖରା ଲାଗିଲେ ଖାଇଯାଉଛି।
ତାକୁ ନେଇ ଫ୍ରିଜରେ ରଖିଦବୁ।
ଦେଖୁଛ, ବାପା ଡାକିଲୁ, ବାପା ତ କହିଲି ସେଠି ସେ ଛେଳି ଚରୁଥିଲା, କହିଲା ନା ମୋ ପୁଅ ଗଲା ଆଉ ମୁଁ କଣ ଯିବି?
ଖରା ମାଡ଼ିବ ଗୋଟେ।
କଲରା କିଲୋ 80 ଟଙ୍କା।
ଅବିକା।
ଆଉ କଣ ସବୁ ରେଟ୍?
କଲରା ବିଜନେସ୍ କରିବାକୁ ପଡ଼ିବ ଏଥର।
କଲରା ମାନେ କଲରା 80 ଟଙ୍କାରେ ବା ସାଇଜା କଲରା ନେବ 80 ଟଙ୍କା, 100 ଟଙ୍କା। ତମେ ଯାହା ରେଟ୍ କରିବ, ତମକୁ କିଏ କେସ୍ କରିବେ?
ବବୁଲ, ତୋର ଗୋଟେ।
ହୁଁ।
କଟା।
ମୁଣ୍ଡ ଫୁଣ୍ଡ କଥା ଗଳେଇ ପକେଇ ମୋର ସନ୍ଦେହ। ଏ ପିଆଉଟା ପଡିଛି।
ନାଇଁ, କିଛି ହବନି।
ଏମିତି ତାର ରଙ୍ଗ ରହିଛି।
ହୁଁ, ତାର କଟା କାଟିବା କହୁନ। ଆଉ ଯାଇଥିଲା ସେ ଦଣ୍ଡା, ଆମେ ଯାଇଥିଲା କୋଳି ଆଣିନଥାନ୍ତେ? ବଇଁଶୀ କୋଳି କି କୋଳି?
ଅଛି, ତାର ସବୁ ଥାକ ଅଛି ନା।
ସେପଟ ସାଇଡ୍, ବିଲ ସାଇଡ୍ ସେପଟ ସାଇଡ୍ ନାଇଁ।
କୋଉଠି ନାହିଁ, କୋଉଠି ନାହିଁ।
ସେ ସବୁ କାଟି
ସବୁ ହାଣି ଦେଇଛନ୍ତି।
ସେ ଶିରଟା ବବୁଲ ରହିଲା, ଏଇଟା ମୋର। ଆଉ ଏଇଟା ବା ଦାଢ଼ ଅଛି, କଟୁରିଆ ଦାଢ଼ ନାହିଁ।
ଦେଇଥିଲେ କଣ କହିଲ? ଭୁସିକଟା ପନିକି।
ହଁ, ଆଉ ସେ ଏମିତିଆ ତାଳ ଖାଇବା ମଜା ନା ଆଉ।
ତାହେଲେ କୁଆଡ଼େ ଗଲି?
କଲିଂ କରିଥାନ୍ତି ସେଇଠି। କାକୁଆ, ଆଉ ଖାଇବୁ ନା କଣ? ତାଳ କେମିତିଆ ଲାଗୁଛି ଗରମରେ କେମିତିଆ କହୁନ ତ। ଚାଟି ଚୁଟିକି ସବୁ ଖାଉଛନ୍ତି ଜାଣିଛନ୍ତି।
ଭଲ ଲାଗୁଛି।
ଖାଇସାରି ପରେ, ଖାଇସାରିଲା ପରେ ଯାଇକି ମିଠା ଦେବା।
କକା, ଟିକେ କୁହନ୍ତୁ କେମିତି ଲାଗୁଛି ତାଳଟା?
କଷ ଫସ ଅଛି? କଷ ସାଢେ ଫାଡି ଲାଗିଲେ ରହିଯିବ।
ହଁ।
ସାଢେ ଜଣା ପଡ଼ିବନି।
ମୋ ସେଠି ପରମାଣୁ ଶାସନ କରିବ।
ଦୀପକ ଭାଇ।
ର, ମତେ ଆଉ ଗୋଟେ କିଛି କହନା।
ଖାଇବୁ ତାଳ ନା କଣ?
ହଁ, ତାଳ ମାନେ ଦୌଡ଼ିକି ଯାଇଛି ତାଳ ଖାଇବାକୁ।
ଆଉ ତ ଡାକିଲି ତ ତାଳ ଖାଇବୁ, ଆଉ ଗଲୁନୁ କାଇଁ?
ପାରିବାକୁ ଯାଇଥାନ୍ତି।
ଆଉ
ଖାଇବାକୁ ଆଇଲି ନା ଆଉ।
ତ ପାଣି ପିଉ, ତାଳ ଖାଇବୁ, ମରିଯିବୁ। ଛେଳି ବି ଧରିଛ, ଯୁଆଡ଼େ ଯାଉଛୁ ଛେଳି ଧରୁଛୁ, ଛେଳି ପୁରା ପୁରା।
ଛେଳି ମାନେ ଜାଣିଥିବୁ, ମାନେ ସେଟା ଛେଳି ଇଏ।
ହଉ ଦେ, ହାଣେ ହାଣେ ହାଣେ।
ଏଇ ସବୁ ରଜରେ ବିକ୍ରି ହେବା।
ହଁ।
ହଁ ମାମା।
ସବୁ ରଜରେ। ହଁ।
ଏଇ ରାଜା ଦେବ ଖାଇଲା।
ଏ ତାକୁ ଗୋଟେ ଦେଇଦିଅ।
କୋଉଠି
ହୁଁ, ନା, ସେ ଭୁବନେଶ୍ୱର ଯିବ, ତାଳ ଗୋଟେ ଖାଇଦେଇ ଯିବ ଆଉ।
ଏ ଲିକୁଆ ବି ଆଇଲା, ଲିକୁଆ।
ହେଇ ହେଇ, ତାକୁ ଗୋଟେ ଦିଅ। ଏ ଦି ଜଣ ଭୁବନେଶ୍ୱର ଯିବେ, ତାଳ ଗୋଟେ ଅଲଗା ଖାଇକି ଯିବେ ଆଉ। ହଁ, ସେ ମାଗଣା।
କଣ ଆଉ ପଇସା ଦେଇକି
ତାକୁ ଡାକିଲୁ, ଛେଳି ଚରେଇଥିଲା।
ମାଗଣା ପାଉଛ ସେଠି।
ହେଇ, ଛେଳି ଚରଉଥିଲା, ତାକୁ ଡାକିଲୁ ଚାଲ ଯିବା ଇଏ ତାଳ କାଟିବା ପାଇଁ, ଡୋଲା ଗଲାନି। କହିଲା ତମେ ଯାଅ ମାଡ଼ ଖାଅ, ମୁଁ କାହିଁ
ଖାଲି ମାଗଣାରେ ଖାଇବ।
ଦେଖିଲା ଆମେ ଚୋରି।
ସବୁ କାନ୍ଦି କାଟି ନେଇ ଆସିଛ?
ହଁ, ସବୁ ଗଛରୁ କାଟି ନେଇଗଲୁ।
ମାନିବାକୁ ପଡିବ ତମକୁ ଆଉ। କାଲି ରାତିରେ ଫେରେ ଯିବେ ବୋଲି ବାହାରିଛନ୍ତି।
ହଉ, ତାଳ କାଟିବାକୁ ସେ ଦଣ୍ଡାକୁ
9:30 ରାତିରେ।
9:30 କଲା, ତାଳ କାଟିବାକୁ ଯିବ। ତମ ମୁଣ୍ଡ ଟୋଟାଲ ଆଉ କାମ କରୁନି।
କିଏ କିଏ ଫେରେ ବାହାରିଦେଲେ?
କିଏ?
ନା, ପାକୁ ବାବୁ ଆଉ ଆମର ବୋଦା।
ଗଦା ଗଦା, ଇଏ ଡେକୁ।
ନା, ଡିକୁ ନଥିଲା।
ସୁନିଲି।
ଆଉ ଗୋଟେ କିଏ ଥିଲା?
ମୁଁ ବାହାରିବିନି।
ଆଉ ବବୁଲୁ, ବବୁଲୁ।
ହାପି, ହାପି ଥିଲା। ଏଇ ଦି ଜଣ ଆଉ ଇଏ ଥିଲା।
ପାକୁଆ କିନ୍ତୁ ରେଡି ଥିବ ନା କଣ? ସେ ତ ରାତି 1 ଯାଏ ସବୁଦିନ ଚାହେଁ ଆଉ।
ଥିଲେ ତ।
ତମେ ଯୋଉ କାଟୁଛ, ଏମିତି ଫାଳ କଲେ ହବନି?
ଫାଳ କଣ, ଇଏ ଦାଢ ନାହିଁ ବା।
ହଟିକି ନେଇଯା।
ହଉ, ଖାଇଦିଅ, ଖାଇଦିଅ।
ଖାଇବୁନି? ମାନେ ଭୟ କାଳେ ତାଳ ଖାଇ ମରିଯାନ୍ତି।
ଖରାପ ହେଇଯିବ।
କ୍ରିଷ୍ଟାଲ ଖାଇକି କ୍ରିଷ୍ଟାଲଟା ନଷ୍ଟ ହେଇଯିବ।
ପାଣି ବୋଟଲ ଦିଅନ୍ତୁ, ହିଟର ନଷ୍ଟ ନା।
4-5 ଜଣ ତାଳ ଖାଇବୁ ବୋଲି, କିନ୍ତୁ ଗାଁରୁ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। ଦେ ନୃସିଂହ ଗୋଟେ ଦେଲୁ ସେଗୋଟା। ନହେଲେ ନୃସିଂହ ଦେଇଦେ, ସେ ବାସନ୍ତୀ ତାର ଗୋଟେ ନେଇକି ଘରକୁ ଯାଇଛି। ନୃସିଂହ ତାର ଘରକୁ ନେଇକି ଯିବ ନା ନୃସିଂହ?
ହଁ।
ହଁ, ଘରକୁ ନେଇକି ପଳେଇବ, ଘରେ ବସି ଖାଇବ ଆଉ। ଦେ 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 ଦେ, ନୃସିଂହ ଦେଇଦେଲୁ। ସିଏ କଣ?
ମୁଁ ଥୋଇଛି ତାଳ ଇଏ ସଜ।
ତମେ ଗୋଟେ ନେଇକି ଯିବ, ଫେରେ ତା କୋଉଠି କାନ୍ଦି ନେଇଯିବ ନା କଣ?
ଆଉ ଗୋଟାଏ କଣ ନେଇ?
ଆଉ ସିଏ କଣ ଏତେ ଜଣ ଆଇଛନ୍ତି, ସିଏ କଣ ଖାଇବେନି ଆଉ?
ସେଠି ବା ଗୋଟେ କାନ୍ଦି ଥୋଇଛ।
ସିଏ ବା ଆହୁରି ଅଛନ୍ତି କଷ୍ଟମର।
ହଁ, କଷ୍ଟମର ଥାନ୍ତୁ, ଇଏ ଥିବା ରହିଲା।
ସନ୍ତୁଷ୍ଟ, ଗୋଟାରେ ସନ୍ତୁଷ୍ଟ ହଉ, ଲୋଭ କରନା।
ନାଇଁ ଜମା।
ହଁ, ସେଇ ଭାଇ ଦୀପକ ଭାଇ ଆମର କହିଲେ ଖୁସି ହେଲେ ଖାଅ, ନହେଲେ ପଳାଅ।
ଏଇଟା ନେଇଯା ପଛେ କାଟିକି ମତେ ଚାରିଟା ଦିଅ।
ଓ, ଇଏଟା କାଟିନି, ଏଇ ଗୋଟେ ଖାଲି ନେଇଯିବ, ଯୋଉ ଫାଙ୍କାଟା।
ଚାରିଟା ଚାରିଟା।
ଏଇ ଯୋଉ ଇଏଟା କାନ୍ଦିଟା ନେଇଯିବ, କିନ୍ତୁ ଇଏ ରହିବନି। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମଧ୍ୟରେ ମତାମତ ଜଣାଇବେ। ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।